ଜଣେ କମେଡ଼ିଆନ ଭାବରେ ଆପଣ ପରିଚୟ ସାଉଁଟିଛନ୍ତି ଦୀର୍ଘ ବର୍ଷ ଧରି। ଏ ପରିଚୟ ଆପଣଙ୍କୁ ଆତ୍ମତୃପ୍ତି ଦେଇଛି, ଖୁସି ଦେଇଛି?
ପ୍ରଥମ ଘଟଣା ହେଉଛି, ମୁଁ ପ୍ରଥମେ ବହୁତ ସିନେମା ଦେଖୁଥିଲି ଏବଂ ଅଭିନୟ ମୋତେ ବହୁତ ଭଲ ଲାଗୁଥିଲା। ତ ତା ଭିତରେ ହିନ୍ଦୀ ପିକ୍ଚରର ମେହମୁଦ, କେଷ୍ଟ ମୁଖାର୍ଜୀ, ଜନି ୱାକର, ଜଗଦୀପ ଆଙ୍କମାନଙ୍କ ରୋଲ୍ ଦେଖିକି ଏବଂ ଆମ ଓଡ଼ିଆର ଜୟ ଭାଇ, ନରି ଭାଇ, ଶ୍ୟାମାନନ୍ଦା, ରାଧା ଭାଇନାଙ୍କ ରୋଲ୍ ଦେଖିକି ଇଚ୍ଛା ହେଲା, ମୁଁ କମେଡ଼ି କ'ଣ କରିପାରିବିନି? କମେଡ଼ି କଲେ ଭଲ ଲାଗେ। ତ ମଞ୍ଚ ଅଭିନୟ ଆରମ୍ଭ ହେଲା କମେଡ଼ିଆନରୁ। ତ କମେଡ଼ି କରୁ କରୁ କମେଡ଼ିରେ ଲାଖିଗଲି। ଇଚ୍ଛା ହେଲା, ଜଣେ କରୁଥିଲା, ମୁଁ ଦେଖିଲି ଏବଂ ସେଇଟା ଗୋଟେ ମଦୁଆ ଚରିତ୍ର ଥିଲା। ତ ମୁଁ ସେତେବେଳେ କ'ଣ କି ସମସ୍ତଙ୍କୁ ଫଲୋ କରୁଥିଲି। ଭାବିଲି ଯେ ମୁଁ ଯାଇ ଆମର ସାର୍ଙ୍କୁ ପଚାରିଲି, ମୁଁ କହିଲି, ସାର୍, ସେ ରୋଲ୍ଟା ମୁଁ କଲେ କ'ଣ ମୋତେ ଦେଲେ? ନା, ତୁ କରିବୁ? ମୁଁ କହିଲି ହଁ। ସେଇଠୁ ମୋତେ ଦେଲେ। ତ ମୁଁ ସେଇଟାକୁ କେଷ୍ଟ ମୁଖାର୍ଜୀ ଷ୍ଟାଇଲ୍ କରିଦେଲି ଏବଂ ଭଲ ହେଲା। ତ ତାପରେ ଚାଲିଲା।